ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। କାର୍ କିମ୍ବା ବାଇକ୍ ଚଳାଉଥିଲେ ଦୟାକରି ଧ୍ୟାନ ଦିଅନ୍ତୁ, ବଦଳିବାକୁ ଯାଉଛି ଆପଣଙ୍କ ପର୍ସନାଲ ଇନ୍ସୁରାନ୍ସ ପଲିସି। ହେଲ୍ଥ ଏବଂ ଟର୍ମ ପ୍ଲାନ୍ ପରେ ଏବେ ଗାଡ଼ି ଗୁଡ଼ିକର ପର୍ସନାଲ ଆକ୍ସିଡେଣ୍ଟ କଭର ପାଇଁ ଷ୍ଟାଣ୍ଡାର୍ଡ ପଲିସି ଆସିବାକୁ ଯାଉଛି। ଏବେ ଗାଡ଼ି ମାଲିକମାନଙ୍କୁ ପର୍ସନାଲ ଆକ୍ସିଡେଣ୍ଟ କଭର ନେବା ଅନିବାର୍ଯ୍ୟ ହେବ, ନଚେତ୍ ଅଲଗା ଅଲଗା କମ୍ପାନୀ ଗୁଡ଼ିକର ଅଲଗା ଅଲଗା ସର୍ତ୍ତ କାରଣରୁ ସର୍ବଦା କନଫ୍ୟୁଜନ୍ ଆସିଥାଏ। ଯେପରି ପ୍ରଥମରୁ ହେଲ୍ଥ ଏବଂ ଟର୍ମ ପଲିସିକୁ ନେଇ ହେଉଥିଲା, କିନ୍ତୁ ଏବେ ଏହି ଦ୍ୱନ୍ଦ୍ୱ ଦୂର ହେବାକୁ ଯାଉଛି। ଯାନବାହନର ବ୍ୟକ୍ତିଗତ ଦୁର୍ଘଟଣା କଭରରେ ବୀମା ନିୟାମକ ଆଇଆରଡିଏଆଇ ମଧ୍ୟ ଏକ ମାନକ ନୀତି ଘୋଷଣା କରିଛି। ଏଥିପାଇଁ ଆଇଆରଡିଏଆଇ ଡ୍ରାଫ୍ଟ ସର୍କ୍ୟୁଲାର ଜାରି ରହିଛି। ଏହି ଡ୍ରାଫ୍ଟ ସର୍କ୍ୟୁଲାର ଅନୁଯାୟୀ ବୀମା ଶିଳ୍ପରେ ଅନେକ ବ୍ୟକ୍ତିଗତ ଦୁର୍ଘଟଣା ଉତ୍ପାଦ ଅଛି, ଯାହାର ଅବସ୍ଥା ଅଲଗା। ଗ୍ରାହକଙ୍କ ପାଇଁ କେଉଁ ଦ୍ରବ୍ୟ ନେବାକୁ ବାଛିବା କଷ୍ଟକର। ତେଣୁ ସମସ୍ତ ନୂତନ ଉତ୍ପାଦରେ ସମାନ ଫିଚର୍ସ ରହିବ। ଆଇଆରଡିଏଆଇ ପର୍ସନାଲ ଆକ୍ସିଡେଣ୍ଟ କଭରରେ ଷ୍ଟାଣ୍ଡାର୍ଡ ପଲିସି ଆଣିବାକୁ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। କିନ୍ତୁ ବୀମା କମ୍ପାନୀଗୁଡ଼ିକ ଏଥିରୁ ବଞ୍ଚିତ ହେବେ ଯେ ସେମାନେ ଗ୍ରାହକଙ୍କ ଅନୁଯାୟୀ ପ୍ରିମିୟମ ନେବାକୁ ସକ୍ଷମ ହେବେ। ତାହା ହେଉଛି ଆଇଆରଡିଏଆଇ ଉତ୍ପାଦନର ମୂଲ୍ୟ କ'ଣ ହେବ ସେଥିରେ ହସ୍ତକ୍ଷେପ କରିବ ନାହିଁ। ଏହାଦ୍ୱାରା ଗ୍ରାହକମାନଙ୍କୁ ବୀମା ଚୟନରେ ଅସୁବିଧା ହେବ ନାହିଁ। ଏଥିସହ ଷ୍ଟାଣ୍ଡାର୍ଡ ପଲିସିର ପ୍ରବର୍ତ୍ତନ ମୋଟର ବୀମା କ୍ଷେତ୍ରରେ ଭୁଲ ବିକ୍ରୟକୁ ମଧ୍ୟ ରୋକାଯାଇପାରିବ। ଯାନବାହନ ମାଲିକଙ୍କ ପାଇଁ ବ୍ୟକ୍ତିଗତ ଦୁର୍ଘଟଣା କଭର ପାଇବା ଆବଶ୍ୟକ। ଏହି କ୍ଷେତ୍ରରେ ପଲିସି ଧାରକଙ୍କ ମୃତ୍ୟୁ ଏବଂ ସ୍ଥାୟୀ ଅକ୍ଷମତା ଅନ୍ତର୍ଭୁକ୍ତ ରହିଛି। ଆଶା କରୁଛି ଏ ଘଣ୍ଟା ନ୍ୟୁଜ୍ଟା ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।